ଜୟଦେବ ଜୟଦେବ ଦତ୍ତାବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟଦେବ ଜୟଦେବ। ଓಂ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ସାଇ ରାମ। ସାଇ ପ୍ରାୟ 60 ବର୍ଷ ଶିରିଡ଼ିରେ ରହିଲେ, ଯାହା କାଲକୁଲେସନ୍ ବଡ଼ ବଡ଼ ଗବେଷକ ଅଛନ୍ତି। 60 ବର୍ଷ ଭିତରେ ଶିରିଡ଼ି ଛାଡ଼ିକି କୁଆଡ଼େ ଯାଇନାହାନ୍ତି। ଶିରିଡ଼ିରେ ଗୋଦାବରୀ ନଦୀ ଲାଗିଛି। ସାଇ ବେଳେବେଳେ ଏମିତି ବୁଲାବୁଲି କରିବାକୁ ଯାଆନ୍ତି। ସାଇ ଏମିତି ସକାଳୁ ବସିଥିବେ, ଗାଧୁଆ ପାଧୁଆ ହେଇନଥିବ। କିଏ ସ୍ତ୍ରୀ ଲୋକ ଫିଲୋକ ସବୁ ଆସିବେ, କହିବେ ବାବା ତୁମେ ଗାଧେଇନ ନା? ମୁଁ ଗଙ୍ଗାରୁ ଗାଧେଇକି ଆସିସାରିଲିଣି। କିଏ କେଉଁଦିନ ଆସିବ ସ୍ତ୍ରୀ ଲୋକ, ବାବା ଆପଣ ଗାଧେଇ ନାହାନ୍ତି ନା? ମୁଁ ଯମୁନାରୁ ଆଜି ଗାଧେଇକି ଆସିଛି। ଦିନେ ସାଇ ସେଇ ନଈ କୂଳରେ ବୁଲି ଯାଉଥିଲେ। ଗୋଟେ ଧୋବା ସେଇଠି ତାର କଚା କଚାକଚି କରେ, ସେ ଗୋଟେ ବଡ଼ ପଥରଟେ ପକେଇଥାଏ। ବାବାଙ୍କର କ'ଣ ଇଚ୍ଛା ହେଲା, ସେଇ ପଥର ଉପରେ ବସିଲେ। ସେ ଧୋବା ଦୂରରେ ରହିକି ଦେଖୁଛି। ସାଇ ପଳେଇ ଆସିଲେ। ତାପରେ ଧୋବା ସେଇ ପଥରଟାକୁ ମୁଣ୍ଡେଇକି ଆଣିକି ଆଶ୍ରମରେ ଥୋଇଲା। ସେଇ ପଥର ଉପରେ ସାଇ ବସୁଥିଲେ ନିମ୍ବ ଗଛ ମୂଳରେ। ଯେଉଁ ନିମ୍ବ ଗଛ ମୂଳରେ ସେ ଆଜ୍ଞା ସେ ଆବିର୍ଭୂତ ହେଇଥିଲେ, ସେ ନିମ୍ବ ଗଛ ବର୍ତ୍ତମାନ ଅଛି ଏବଂ ଆପଣ ଯାଇକି ସେ ପତ୍ର ଖାଇଲେ ମିଠା ଲାଗିବ ଆପଣଙ୍କୁ। ଯାଇକି ପରୀକ୍ଷା ପ୍ରାର୍ଥନୀୟ। ସାଇ ମହାନ, ସାଇ ବିଭୂତି। ଆଉ ତାଙ୍କର ମୁଁ ଆପଣଙ୍କୁ ଆଗରୁ କହିଛି, ଦତ୍ତାତ୍ରେୟଙ୍କର ସେ ଅବତାର ସ୍ୱାମୀ ସମର୍ଥ। ସ୍ୱାମୀ ସମର୍ଥଙ୍କୁ ଲୋକ ଅକଲକୋଟ ମହାରାଜ ବୋଲି କହନ୍ତି, କାରଣ ସେ ଅକଲକୋଟରେ ରହୁଥିଲେ, ଗୋଟେ ଛୋଟିଆ କୁଡ଼ିଆ କରିକି ରହୁଥିଲେ। ଆଉ ଗଜାନନ ମହାରାଜ। ସାଇ ଗୋଟେ ପୂର୍ଣ୍ଣ ଅବତାର। ସାଇ 60 ବର୍ଷ ରହିଲେ ଶିରିଡ଼ିରେ, ଦିନେ ବାହାରୁ କୁଆଡ଼େ ଯାଇନାହାନ୍ତି। ଯିଏ ତାଙ୍କୁ ପ୍ରଣାମ କରେ ଆଲ୍ଲାହ ଭଲା କରେ ବୋଲି କହନ୍ତି। ସବକା ମାଲିକ ଏକ ହେ। ଦୁଇଟି କଥା ଉପରେ ଗୁରୁତ୍ୱ ଦେଉଥିଲେ, ଶ୍ରଦ୍ଧା ଏବଂ ସବୁରି। ଶ୍ରଦ୍ଧା ଭଲ ପାଇବା, ସବୁରି ଧୈର୍ଯ୍ୟ, patience, have patience, things will be right, will be set right, so you please do have patience, have the faith on me. ସେ ଯେଉଁ ଧୁନି ଜାଳୁଥିଲେ, ଅଖଣ୍ଡ ଧୁନି, ସେ ଉଦି ବିଭୂତି, ସେ ଉଦି ଯାହାର ଯାହା ହେଇଥିବ ସେ ହେଲା ମହୌଷଧି। ତୋର ଯାହା ହେଇଛି ନେ ଖାଇଦେ, ପାଇଯା ଭଲ ହେଇଯିବ। ମୁଁ ଭାବୁଛି ସେ ଉଦିର କ୍ଷମତା ବି ଥିଲା କି ନାହିଁ, ମୁଁ ତ ସାଇ ଭକ୍ତ କହିପାରିବିନି। ତେବେ the healing touch of Shirdi Sai, ସାଇଙ୍କର ଯେଉଁ ସ୍ପର୍ଶ ଏବଂ ବିଭୂତିର ଯେଉଁ ଶକ୍ତି, दोनों मिलके वो ରୋଗ को ନିବାରଣ कर दिया। କୋଟି କୋଟି ଲୋକଙ୍କୁ ରୋଗ ନିବାରଣ କରିଥିବେ ସାଇ, ରୋଗରୁ ମୁକ୍ତ କରିଥିବେ। ଯାହାର ଯାହା ହେଇଥିବ ସେଇ ବିଭୂତି ସେ ପାଇବ। ଭଗବାନ ସାଇ କହିଲେ ଯେ ସିଏ ସବୁ କଥା ଜାଣିପାରନ୍ତି, ସର୍ବଜ୍ଞ। କେଉଁଠି କ'ଣ ହେଲା ସେ ଭକ୍ତ ଆସିଲେ ସେ ତାକୁ ତା କଥା କହିବେ। ଜଣେ ଭକ୍ତ ତାଙ୍କର ଥିଲା, ସେ କହିଲା ଆରେ ତୁ ସେ ନଈ ପାର ହେଇକି ଆସିଲୁଟି ନା? ଆଜ୍ଞା ହଁ। ନା ରେ, ସେ ନଈ କୂଳରେ ଦତ୍ତାତ୍ରେୟଙ୍କ ମନ୍ଦିର ଥିଲା, ତୁ ଟିକେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆସିଲୁନି। ମାନେ ସେ କିଛି କହିପାରିଲେନି। ମାନେ ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସାଇ ସବୁ ଜାଣିଥିଲେ ଏବଂ ସବୁ କରିପାରୁଥିଲେ। ଶିରିଡ଼ି ସାଇ ଦିନେ ଚକିରେ ଅଟା ପେଶୁଥିଲେ ନିଜେ। ସେ ଚକି ଅଛି ଏବେ ଶିରିଡ଼ିରେ ଆଜ୍ଞା। ଦଳେ ସ୍ତ୍ରୀ ଲୋକ ସବୁ ଆସନ୍ତି, ଦେଖିଲେ କହିଲେ ବାବା ତମେ କ'ଣ ଅଟା ପେଶୁଛ, ତମର କିଏ ଅଛି କି? ଆଉ ତମର ତ କେହି ନାହିଁ, ତମେ ଅଟା କ'ଣ କାହିଁ ପେଶୁଛ? କହି ବାବା ଡେଣା ଧରିକି ବାହାର କରିଦେଲେ। ଇଏ ଯାଇକି ମହିଳା ତକ ବସିକି ଅଟା ପେଶିଲେ। ବାବା ତାଙ୍କୁ ଆସିକି ବସିଲେ। ସେ ଯେତେବେଳେ ଅଟା ତକ ପେଶା ହେଇଗଲା ଟିଣଟା ଏକ, ସେଠୁ ଭାଗ ବାଣ୍ଟିଲେ ଆଉ, ତୋର ଏତିକି ମୋର ଏତିକି ତୋର ଏତିକି। ବାବା ବସ୍ତା ପାଟି କଲା ଆଉ କହିଲା ଆରେ ରେ କ'ଣ ମୋ ଗହମ ତମେ କ'ଣ ଅଟା ସବୁ ବାଣ୍ଟିଲେଣି ଭାଗ ନେଇଯିବ ବୋଲି? ନା ବାବା ତମର କିଏ ଅଛି ଖାଇବାକୁ? ନା ରେ ରଖ ରଖ, ତାକୁ ଭର୍ତ୍ତି କର ଟିଣରେ। ନା ହଉ। ସେ ସମୟରେ ଓଲା ଉଠା ହଇଜା ବ୍ୟାପିଛି ଶିରିଡ଼ି ଯାକ, ଲୋକ ମରୁଛନ୍ତି। ଆପଣ 150 ବର୍ଷ ତଳର କଥା। କହିଲେ ଶୁଣ, ତମେ ଗୋଟେ କାମ କର। ନା କ'ଣ ଆଜ୍ଞା? ନା ଏଇ ଟିଣ ଯାକ ମଇଦା ଅଟା ଧରିକି ଯିବ, ଶିରିଡ଼ି ଗାଁ ସୀମା ବନ୍ଧନ କରିଦିଅ। ସେଇଦିନଠୁ ଆଜ୍ଞା ଆଉ ହଇଜା ହେଲାନି। ସେଇଦିନଠୁ ସାଇ ନିର୍ଦ୍ଦେଶରେ ହଇଜା ବନ୍ଦ। ରାମ ପ୍ରସାଦ ବୁଭା ବୋଲି ଗୋଟେ ଭକ୍ତ ବାବାଙ୍କ ଆଶ୍ରମକୁ ଆସିଥିଲା। 2-4 ଦିନ ରହିବା ପରେ କହିଲା, ବାବା ମୁଁ ଗାଁକୁ ଯିବି। ନା ହଉ ଯାଅ। ନା ମୋ ଟ୍ରେନ୍ ଅଛି, ମୁଁ ପଳେଇବି ଆଉ। ନା ରାମପ୍ରସାଦ ଶୁଣ, ବୁବା ଶୁଣ, ହଉ ବୁବା ଶୁଣ, ମୁଁ ତୁମକୁ କହୁଛି। ନା କ'ଣ? ନା ତମେ ତ ସେଇପଟେ ଯିବ, ସେଇ ଷ୍ଟେସନ ଦେଇକି, ତମେ ସେଇ ଜାଗାରୁ ଟିକେ ଓହ୍ଲେଇକିରି ମୋର ଗୋଟେ ଭକ୍ତ ଅଛି, ସେ ସେଠି ଭାରି ନାମଜାଦା ଲୋକ, ଜମିଦାର ଲୋକ, ତମେ ଯାଇକିରି ଏଇ ବିଭୂତି ତକ ଦେଇଦେବ, ଆଉ ତା ପାଇଁ ମୁଁ ଗୋଟେ ସ୍ତୁତି ଲେଖିଥିଲି, ସେଇଟା ତାକୁ ଦେଇଦେବ। ନା ବାବା, ମୋ ପାଖରେ ସମୁଦାୟ 2 ଟଙ୍କା ଅଛି, ଟିକେଟ ଖର୍ଚ୍ଚକୁ ବରାବର। ମୋ ପାଖରେ ସମୁଦାୟ 2 ଟଙ୍କା ଅଛି, ସିଏ ଟିକେଟ ଖର୍ଚ୍ଚକୁ ବରାବର, ଆଉ ମୁଁ ସେଇଠି ଓହ୍ଲେଇବି ଯାଇକି ଦେବି। ନା ହଉ ହଉ ତୁ ଯା। ତାକୁ ଦେଇଦେଲେ ଉଦିତକ ଆଉ ସେ ସ୍ତୁତିଟା ଦେଲେ, କହିଲା ହଉ ଯା, ଆଉ ଯାହା ହେବ ଦେଖିବା। ଆଉ ରାମଚନ୍ଦ୍ର ବୁବା ବାବା କହିଛନ୍ତି, ବାବା କହିଛନ୍ତି, ଗୁରୁ କହିଛନ୍ତି। ସେ ଯେତେବେଳେ ସେଇ ଷ୍ଟେସନରେ ଓହ୍ଲେଇଲେ, ରାତି ପ୍ରାୟ 4ଟା ଆଜ୍ଞା ହେବ। ସେ ଷ୍ଟେସନ ବାହାରେ ଜଣେ ପାଟି କରୁଛି, ରାମଚନ୍ଦ୍ର ବୁଭା, ରାମଚନ୍ଦ୍ର ବୁଭା, ରାମଚନ୍ଦ୍ର ବୁଭା। ଇଏ କହିଲେ କ'ଣ ଇଏ ବିଚିତ୍ର କଥା କହିକି ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ କଚୁଆନ ଘୋଡ଼ା ଗାଡ଼ି, ସେ ବସିଛି ଡାକୁଛି ରାମଚନ୍ଦ୍ର ବୁଭା। ଇଏ ସେଠୁ ଗଲେ, କହିଲେ ବସ। ନା କ'ଣ ବସ? ନା ସେ ମାମଲତକାର ଯେଉଁ ନୁହଁ, ସିଏ ତମ ପାଇଁ ଗାଡ଼ି ପଠେଇଛନ୍ତି, ଗାଡ଼ି ପଠେଇଛନ୍ତି, ବସ। ସେଇଠୁ ଆଜ୍ଞା 30 ମାଇଲ ହେବ। ଇଏ ସେଇଠୁ କଚୁଆନ ଘୋଡ଼ାରେ ପଠେଇଲେ, ସେ ଲୋକ ତ ପଠେଇଛି ଗାଡ଼ି, ଆଉ ଅସୁବିଧା କ'ଣ? ଇଏ ସେଇଠୁ ଗଲେ, ରାତି 4ଟା ସେତେବେଳକୁ ହେବ। ବାଟରେ ଗୋଟେ ନଈ ଝରଣା ପଡ଼ିଲା। ସେଇଠୁ କଚୁଆନ କହିଲା ଆଜ୍ଞା ଆପଣଙ୍କ ନିତ୍ୟକର୍ମ ଏଇଠି ସାରି ଦିଅନ୍ତୁ, ଆମର ତ ଆଉ ଅନେକ ବାଟ ଯିବାର ଅଛି। ସେଠୁ ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକିରି ଯେତେବେଳେ ଘୋଡ଼ା ଗାଡ଼ିରେ ବସିଲେ, ସେଇ କଚୁଆନ ଜଳଖିଆ ପୁଡ଼ାଟେ ବାହାର କଲା, କହିଲା ସିଏ ପଠେଇଛନ୍ତି ଆପଣଙ୍କ ପାଇଁ ଜଳଖିଆ, ଆପଣ ଖାଆନ୍ତୁ। ଇଏ ରାମଚନ୍ଦ୍ର ବୁଭା କହିଲା ଏଇଟା କ'ଣ ପଠାଣଟା ଭଳିଆ ଦିଶୁଛି, ମୁସଲମାନଟା ଭଳିଆ ଦିଶୁଛି। କହିଲା ନାଇଁ ନାଇଁ ମୁଁ ଜଳଖିଆ ଖାଇବିନି, ମୁଁ ଜଳଖିଆ ଖାଇବିନି। ନା ଆଜ୍ଞା ଆପଣଙ୍କ ପାଇଁ ଜଳଖିଆ ପଠେଇଛନ୍ତି, ମୋ ପାଇଁ ବି ଆହୁରି ଗୋଟାଏ ଠୋଲା ପଠେଇଛନ୍ତି। ନା ନାଇଁ ନାଇଁ ମୁଁ ଖାଇବିନି। ନା ଆଜ୍ଞା ଏଇ ଗାଁରେ ମୋର ଘର, ମୁଁ କ୍ଷତ୍ରିୟ ଲୋକ। ନା ହଉ ହଉ ଦିଅ। ସେ ଜାଣିପାରିଲା। ସେଇଠୁ ନିତ୍ୟକର୍ମ ସାରି ଜଳଖିଆ ପତ୍ର ଖିଆ ହେବା ପରେ ସେ ସେଇଠୁ ଗାଡ଼ିରେ ଚାଲିଲେ। ଗାଡ଼ି ଯେଉଁଠି ମାମଲତକାରଙ୍କ ଘର, ସେ ଛୋଟକାଟିଆ ବଜାର, ସେଇଠି ଘୋଡ଼ା ଗାଡ଼ି ସେ କଚୁଆନ ରଖିଲା। କହିଲା ଆଜ୍ଞା ଆପଣ ଯାଇକି ପଚାରନ୍ତୁ, ଆପଣ ଏଇଠି ରହିଲେ, ଆପଣ ଯାଇକି ବର୍ତ୍ତମାନ ପଚାରନ୍ତୁ। ଇଏ ସେଇଠୁ ଆସି, ସିଏ ତ ପ୍ରବୀଣ, ମାନେ ତାଙ୍କୁ ସମସ୍ତ ଲୋକ ଜାଣନ୍ତି, ମାମଲତକାର ଲୋକ ସେ ସମୟରେ। ସିଏ ପଚାରିଲେ, ଲୋକ ତାଙ୍କ ଘର ଦେଖେଇଦେଲେ, କହିଲେ ସେଇଟା ହେଉଛି ତାଙ୍କ ଘର। ସେ ଯାଇକି ପହଞ୍ଚିଲେ ତାଙ୍କ ଘରେ, କଚୁଆନକୁ ରଖାଇଲେ ଥାଉ। ସେ ଯାଇ ପହଞ୍ଚିଲେ ତାଙ୍କ ଘରେ, ତାଙ୍କୁ ଦେଖିକି ବିଷ୍ଣୁ କହିଲେ ନା ମୋତେ ବାବା ପଠେଇଛନ୍ତି। ନା ହେ ବାବା ପଠେଇଛନ୍ତି ବସ। ନା ଏଇ ଉଦିତକ ଦେଇଛନ୍ତି। ନା ହଁ, ଆଉ ଏଇ ସ୍ତୁତିଟା ଆପଣଙ୍କୁ ଦେଇଛନ୍ତି। ମାନେ ଆପଣ 150 ବର୍ଷ ତଳର କଥା। ତାଙ୍କ ଝିଅଟି ଆସିକି ତାଙ୍କ ଘରେ ଅଛି ଅନ୍ତଃସତ୍ତ୍ୱା, ତାର ଡେଲିଭରି 3-4 ଦିନ ହେଲା ହେଇପାରୁନି। ଆପଣ ଜାଣିଛନ୍ତି ସେ ସମୟରେ ହସ୍ପିଟାଲ ଫସ୍ପିଟାଲ ଏଇ ସୁବିଧା ତ କିଛି ନାହିଁ। ତେଣୁ ତୁରନ୍ତ ତାଙ୍କ ସ୍ତ୍ରୀଙ୍କୁ ଡାକିଲେ, କହିଲେ ଏ ପାଣି ଗିଲାସ ନେଇକି ଆସ। ଉଦିଟାକୁ ସେ ପାଣି ଗିଲାସରେ ଢାଳିଦେଲେ, ଉଦିଟାକୁ ପାଣି ଗିଲାସରେ ଢାଳିଲେ, ଢାଳି କହିଲେ ଝିଅକୁ ଦେଇଦିଅ। ସେ ଝିଅ ପିଇଦେଲା, ସୁଖ ପ୍ରସବ ହେଇଗଲା। ହେଇଗଲା ପରେ ସେ ସ୍ତୁତି ଟିକେ ଇଏ ସମର୍ପି ଦେଲେ ମାମଲତକାରଙ୍କୁ, କହିଲେ ଦିଅନ୍ତୁ ଯା। ସେଠୁ ବସି ବସି କଥାବାର୍ତ୍ତା ହେବାରୁ ରାମପ୍ରସାଦ ବୁବା କହିଲା ଆଜ୍ଞା ଶୁଣନ୍ତୁ, ବାବା ମୋତେ ପଠେଇଥିଲେ, କିନ୍ତୁ ଆପଣ ଯଦି ଘୋଡ଼ା ଗାଡ଼ିଟା ନ ପଠେଇଥାନ୍ତେ ମୁଁ ଏଠିକି ଆସିଥାନ୍ତି କେମିତି? ନା କେଉଁ ଘୋଡ଼ା ଗାଡ଼ି? ନା କ'ଣ ହେଲା ଘୋଡ଼ା ଗାଡ଼ି ହେଲା ମ? ନା କେଉଁ ଘୋଡ଼ା ଗାଡ଼ି? ତମେ ତ ଏଇଠିକି ଆସୁଛ ବୋଲି ମୁଁ ଜାଣିନି। ଆରେ ତମେ ଏଇଠିକି ଆସୁଛ ମୁଁ କେମିତି ଜାଣିବି? ନା କ'ଣ ଘୋଡ଼ା ଗାଡ଼ି ସେଇଠି ଅଛି? ନା ଚାଲ ଦେଖିବା। ଗଲାବେଳକୁ କେଉଁ ଘୋଡ଼ା ଗାଡ଼ି ଫୋଡ଼ା ଗାଡ଼ି କେଉଁଠି ନା ଘୋଡ଼ା ଗାଡ଼ି ଫୋଡ଼ା ଗାଡ଼ି କେଉଁଠି କିଛି ନାହିଁ। ନା, ଆରେ ତମେ ଆସୁଛ ବୋଲି ମୁଁ ବା କାହିଁ ଜାଣିବି? ମାନେ ଯିଏ ସବୁ ଜାଣିବା ଲୋକ ନିଜେ ସେ ସାଇ ତାଙ୍କର 10 ଯେଉଁ ଲାଇନ୍, 10ଟା ଲାଇନ୍ ବକ୍ତବ୍ୟ, ସେଥିରେ ସେ ଗୋଟିଏ ଲାଇନ୍ ସେଥିରେ ଅଛି ଯୋଗକ୍ଷେମ ବହାମ୍ୟହମ୍, ଯେଉଁ କଥା ଗୀତାରେ ଭଗବାନ ନବମ ଅଧ୍ୟାୟରେ କହୁଛନ୍ତି, ଅନନ୍ୟ ଆଶ୍ଚିନ୍ତନ୍तो ମାଂ ये ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଯୋଗ ଶବ୍ଦର ଅର୍ଥ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, କ୍ଷେମ ଶବ୍ଦର ଅର୍ଥ ପ୍ରାପ୍ତ ବସ୍ତୁର ସୁରକ୍ଷା, ଉଭୟ ମୁଁ କରିଥାଏ। ଯିଏ ଅନନ୍ୟ ଭାବରେ ମୋର ପାଦ ପଦ୍ମରେ ଶରଣ ନିଏ, ମୁଁ ତା ପାଇଁ ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଏବଂ ପ୍ରାପ୍ତ ବସ୍ତୁର ସୁରକ୍ଷା ଉଭୟ କରିଥାଏ। ଆଉ ଯେଉଁ 10 କମାଣ୍ଡମେଣ୍ଟ ସାଇଙ୍କର ଅଛି, 10 ବାକ୍ୟ, ତମେ ମୋତେ ଚାହିଁଲେ ମୁଁ ତମକୁ ଚାହିଁବି। If you look to me, I look to you. यदि तुम मेरे ओर से देखोगे तो मैं तुम्हारी ओर से देखूंगा। ସେଇଥିରେ ଗୋଟେ ଲାଇନ୍ ଅଛି, ତମେ ଯଦି ତମର ସମସ୍ତ ମୋତେ ବହନ କରିବାକୁ ଛାଡ଼ିଦେବ ତାହେଲେ ମୁଁ ଅବଶ୍ୟ ବହନ କରିବି, ମୋ ଭକ୍ତର ଘରେ ଅଭାବ ରହିବ ନାହିଁ। ଏ ଯେଉଁ 10 କମାଣ୍ଡମେଣ୍ଟସ୍ ବାବା କହିଛନ୍ତି। ତେଣୁ ବାବା ନିଜେ ସେଇଠି ବୁଭାକୁ ବାବା ଇଆଡ଼େ କହିଲେ, ଜାଣିଛନ୍ତି ତାଙ୍କର ଦେହ, ସେ ତାଙ୍କର ବଡ଼ ଭକ୍ତ, ଜାଣିଛନ୍ତି ତାଙ୍କ ଝିଅ ବଡ଼ କଷ୍ଟ ପାଉଛି, ତାକୁ ଉଧି ଟିକେ ପଠେଇଲେ ତା ପାଇଁ, ସ୍ତୁତିଟା ପଠେଇଲେ, ବୁଭାକୁ ପଠେଇଲେ, ବୁଭା ପାଖରେ ପଇସା ନାହିଁ, ବୁଭାକୁ କହିଲେ ରାମଚନ୍ଦ୍ର ବୁଭା ତୁମେ ଯାଅ ଦେଖିବା କ'ଣ ହେଉଛି। ନିଜେ ଯୋଗକ୍ଷେମ ବହାମ୍ୟହମ୍, ନିଜେ ସେ କଚୁଆନ ବେଶରେ ସାଇ ଆସି ତାଙ୍କୁ ତାଙ୍କ ଦ୍ୱାର ଦେଶରେ ପହଞ୍ଚେଇ ଦେଲେ। ତେଣୁ ଏହି ହେଉଛନ୍ତି ଶିରିଡ଼ି ସାଇ। ସାଇ ଆଉ ଗୋଟିଏ କଥା, ସାଇଙ୍କ ଗୋଟିଏ କଥା କହି ସାଇଙ୍କ କଥା ସମାପ୍ତ କରିବା। ସାଇ ଯେତେବେଳେ ଶିରିଡ଼ିରେ ରହିଲେ, କିଛି କିଛି ଲୋକ ସେମାନେ ଋଣ ଦେଉଥିଲେ ସୁଧକୁ। ବାବା ସେମାନଙ୍କୁ ଡାକିଲେ, କହିଲେ ଆରେ ଏଇ ବେପାରଟା କରନି, ଇଏ ବଉଁଶ ବୁଡ଼ା ବେପାର। ବାବା ତାଙ୍କୁ ମନା କଲେ, କହିଲେ ଆରେ ଏଗୁଡ଼ା ବଉଁଶ ବୁଡ଼ା ବେପାର, ଏଗୁଡ଼ା କରନି ଆଜ୍ଞା। ମୁସଲିମ ଶାସ୍ତ୍ର ବି ଲେଖା ହେଇଛି ସୁଧ ନେବ ନାହିଁ, ସୁଧ ବାଣ୍ଟିଦେବ, ମାନେ ତାଙ୍କର ପର୍ବରେ ବାଣ୍ଟିଦେବ। ସୁଧ ବେପାର ଗୋଟେ ବଉଁଶ ବୁଡ଼ା ବେପାର। ତେଣୁ ଯେଉଁମାନେ ସୁଧରେ ଚଳୁଥିଲେ, ବାବାର ଭାଗବତ ସେ କ'ଣ ଶୁଣିବେ କେବେ ହେଲେ? ତେଣୁ ଦିନେ ମାଲସା, ଆପଣ ଜାଣିଛନ୍ତି ସେ ବାମୁଣ ମାଲସା ସବୁ ସନ୍ଧ୍ୟାବେଳେ ଆସିକି ବାବା ବସିବେ, 100 ବର୍ଷ ପୂରଣ ହେଲା ଆଳତିର। ବାବା 1918 ଦେହତ୍ୟାଗ କଲେ ଦଶହରା ଦିନ, ଏକାଦଶୀ ଲାଗୁଛି। ଆଳତିରେ ବିଷ୍ଣୁଙ୍କ ଧ୍ୟାନ ମନ୍ତ୍ରରେ ବାବାକୁ ଆଳତି କରିବ, ଚନ୍ଦନ ଟିକେ ଦେବ, ସେ ବ୍ରାହ୍ମଣ ଆସିକି କରିବ। ସେତେବେଳକୁ ସନ୍ଧ୍ୟା ବେଳକୁ ମାଲସା ଆସୁଛି, ଦେଖିଲା ଠେଙ୍ଗା ବାଡ଼ି ଧରିକି ଦ୍ୱାରକା ମାଇ, ମସଜିଦର ନାଁ ରଖିଥିଲେ ଦ୍ୱାରକା ମାଇ, ମାନେ ଦ୍ୱାରକା ମାଇ। ତେବେ ଯାହା ହଉ, ମସଜିଦରେ ଏମିତି କୌଣସି ଲୋକ ସଂସାରରେ ନାହିଁ ଯିଏ ମସଜିଦରେ ରାମ ଜନ୍ମଦିନ, ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିପାରିବ। ସାଇ କରିକି ଦେଖେଇଥିଲେ। सबका मालिक एक है, कोई फर्क नहीं है, सब है अमृत और अमृत का संतान, इसमें कोई फर्क नहीं है। चाहे कबीर कहो, नानक कहो, साई कहो, ये सब सूफी संत है, सूफी प्रोफेट्स। ବାବା ବି କହୁଥିଲେ ମୁଁ କବୀରପନ୍ଥୀ ବୋଲି। ତେବେ ଯାହା ହଉ, ବାବା ବ୍ରାହ୍ମଣ ଲୋକ ମାଲସା ଆସୁଛି, ବାବାଙ୍କୁ ଟିକେ ଚନ୍ଦନ ଦେବ, ଆଳତି କରିବ, ସନ୍ଧ୍ୟା ହେଇ ଆସିଲାଣି। 15ଟା ଲୋକ ଠେଙ୍ଗା ବାଡ଼ି ଧରିକି ସେ ଗେଟ୍ ମୁହଁ ଠିଆ ହେଇଛନ୍ତି, ମସଜିଦ ମୁହଁରେ। ବ୍ରାହ୍ମଣ ଲୋକ ଚାଲାକ ଲୋକ, ଜାଣିଲାଣି କ'ଣ ଗୋଟେ ଘଟଣା ହେବ। ତେଣୁ ମାଲସା ଆସିକି ପହଞ୍ଚିଲା, କହିଲା ଏଇ ଶୁଣ ଶୁଣ, ମୁଁ ମାଲସା ଆସିଛି, ଚନ୍ଦନ ତକ ଆଣିଥିଲି ବାବାକୁ ଦେବାକୁ, ମୋର ଆଉ ବାବା ପାଖକୁ ଯିବା ଦରକାର ନାହିଁ। ସେ ଚନ୍ଦନ ତକ କାଢ଼ିକି ସେଇ ଦୁଆର ମୁହଁରେ ମାରିଲା, ଚାଲିବାକୁ ପିଛେ ମୁଡ଼କେ ହଟ। ବାବା ସିଆଡ଼ୁ ଆସିଲେ ହାତରେ ଚିମୁଟାଟା ଧରିକି ଆସିକିରି ସେ ମସଜିଦର ଦୁଆରକୁ ଠୋ ଠୋ କରି ପିଟିଲେ। କେଉଁଠି ଥିଲା ଝଡ଼ ବର୍ଷା ପବନ ପ୍ରଚଣ୍ଡ ଘଡ଼ଘଡ଼ି ସହିତ ଆସିଲା, ଯିଏ ଯୁହା ବାଟରେ ଭାଗିଲେ। ଡାକିଲ, ମାଲସା ଆଉ କେତେ ଚନ୍ଦନ ଆଣିଛୁ, ଆଉ କେତେ ଚନ୍ଦନ ଆଣିଛୁ, ଲଗା ଆଳତି କର। ମାଲସା ବାବାଙ୍କୁ ଚନ୍ଦନ ଦେଲା, ଆଳତି କଲା। ନିଜ ଲୋକ କହିଲା, ବାବା ଗୋଟେ କଥା କହିବି। ନା, ହଁ କହ। ନା, ଏଇ ଯେଉଁ ଲୋକ ସବୁ ଠେଙ୍ଗା ବାଡ଼ି ଧରିକି ଠିଆ ହେଇଥିଲେ, ଏଗୁଡ଼ା କେହି ସବ ଜାନୁଆର, ସବ ଗୁଣ୍ଡା ବଦମାସ ଲୋକ, ଏଗୁଡ଼ା କେହି ଭଲ ଲୋକ ନୁହଁ। ଆଜି ସିନା ଆପଣ ମୋତେ ରକ୍ଷା କଲେ, କାଲି ଇଏ ମୋତେ ଛକରେ ଘାଟରେ ବାଟରେ ଯେଉଁଠି ଦେଖିବେ ପିଟିଦେବେ। ବାବା କହିଲା, ମାଲସା ତୁ ଭାବିଛୁ ମୁଁ ଗୋଟେ ଫକୀର ଯିଏ ମସଜିଦର ଚାରିକାନ୍ଥ ଭିତରେ ବସିଛି। ମାଲସା ତୁ ଭାବୁଛୁ ମୁଁ ଗୋଟେ ଫକୀର ଯିଏ ଏଇ ମସଜିଦର ଚାରିକାନ୍ଥ ଭିତରେ ବସିଛି। ନା ମାଲସା, ମୁଁ ସବୁଠି ଅଛି, ସବୁ ଜାଗାରେ ଅଛି। ଆଜି ତୋତେ ବଚନ ଦେଉଛି, ଆସନ୍ତା 7 ଜନ୍ମ ପାଇଁ ସେମାନେ ତୋ ଦେହରେ ହାତ ଦେଇପାରିବେ ନାହିଁ। ତେଣୁ ମହାରାଷ୍ଟ୍ରରେ ଗୋଟେ କଥା ଅଛି, ଜିସ୍କୋ ରଖେଗା ସାଇଆ ଉସେ ମାନ ନା ସକେଗା କୋଏ। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଭାଗବତ ବାଣୀ। ସେଇଭଳି ବାବା 60-70ଟା ଜନ୍ମ ଦେଖିପାରୁଥିଲେ। ଗୋଟେ ଛେଳି ଥରେ କିଣିଲେ 32 ଟଙ୍କା ଦେଇ, ସେ 150 ବର୍ଷ ତଳେ ଗୋଟେ ଛେଳି 32 ଟଙ୍କା, ମାନେ 10 ଏକର ଜାଗା ହେବ ସେଇ ସମୟରେ। ତାଙ୍କୁ ଶିଷ୍ୟମାନେ ପଚାରିଲେ କ'ଣ ଇଏ? ନା ରେ, 60ଟା ଜନ୍ମ ତଳେ ଇଏ ମୋର ନିଜର ଲୋକ ଥିଲା, ତେଣୁ ଛେଳିଟାକୁ କିଣିଲି 32 ଟଙ୍କା ସେ ସମୟରେ। ବାବା ବି କପଟ ଲୋକ, ଯାହା ଦାନ ଦକ୍ଷିଣା ଏମିତି ବାବା ଚଳିବା ଲୋକ। ଆଉ ସକାଳୁ ଉଠିଲେ ତ ଭିକ୍ଷା ହେବ, ଆଉ ଫକୀର ଆ ଗୟା, ଆଉ ଭଗବାନ ଯିଏ ଭିକ୍ଷା ମାଗିବାକୁ, କେଡ଼େ ଭାଗ୍ୟବାନ ସେ ଭକ୍ତ, ସେ ଆଣି ତାଙ୍କୁ ଭିକ୍ଷା ଦେବେ। ତେଣୁ ଏଇ ଯେଉଁ ସାଇ ଲୀଳା ଇଏ ଅବର୍ଣ୍ଣନୀୟ। ସାଇ ମହାନ ସାଇ, ସାଇ କା there is no comparison of Sai. ଆଉ ଥରେ ସାଇ ସେମିତି ଦେଖିଥିଲେ, ଯେଉଁ ଗୋଟେ ସ୍ୱାମୀ ସ୍ତ୍ରୀ ଆସି ଦେଖିଲେ ସାଇର ମୁଣ୍ଡ କଟା ହେଇଛି, ଗୋଡ଼ କଟା ହେଇଛି, ହାତ କଟା ହେଇଛି, ଘର ଯାକ ରକ୍ତ। ସେମାନେ କାହାକୁ କିଛି ନ କହି ଫେରିଗଲେ। 2 ଘଣ୍ଟା ପରେ ଆସି ଦେଖିଲା ବେଳକୁ ସାଇ ବସିଛି, ଖଣ୍ଡ ସାଧୁ। ତେଣୁ ସାଇ ମହିମା ବଡ଼ ବିଚିତ୍ର, ଯେତେ କହିଲେ ବି ସେ ସରିବାର ନାହିଁ। ସତଚରିତରେ ବାବାର ସତଚରିତରେ ଏସବୁ ପ୍ରାମାଣିକ ଘଟଣା ଇଏ ବର୍ଣ୍ଣନା ହେଇଛି। ସାଇ ଶରଣମ।